ମୁଁ ଗୋଟିଏ ଗାଈ, ମୋର ଦୁଇଟି ଶିଙ୍ଘ, ଚାରୋଟି ଗୋଡ଼, ଗୋଟେ ଲାଞ୍ଜ, ଏମିତି ଲେଖିଲେ। ଯେଉଁ ଗୋବିନ୍ଦ ସାହୁ ଜଣେ ଜଘନ୍ୟ ହତ୍ୟାକାରୀ, ଆଜି ବିଧାନସଭାରେ ଆଡଜର୍ନମେଣ୍ଟ ମୋସନ ବା ମୁଲତବୀ ପ୍ରସ୍ତାବରେ ଗୋବିନ୍ଦ ସାହୁର ସମ୍ପର୍କରେ ବିରୋଧୀ ଦଳ ପ୍ରସ୍ତାବ ଆଣିଥିଲେ। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ ଯେ ଆଡଜର୍ନମେଣ୍ଟ ମୋସନ ହେଉଛି ଯାହା ବର୍ତ୍ତମାନ ଘଟି ଯାଇଥିବ ଗୋଟେ ବର୍ଣ୍ଣିଂ ଟପିକ୍ ହଉ ବା ଗୋଟେ ଅର୍ଜେଣ୍ଟ ମ୍ୟାଟର ହଉ, ତା ଉପରେ ମୁଲତବୀ ପ୍ରସ୍ତାବ ଅଣାଯାଏ। କିନ୍ତୁ ଯେଉଁ କଥା ବାରମ୍ବାର ଆଲୋଚନା ହେଇସାରିଛି, ସେଇ କଥାକୁ ବାରମ୍ବାର ଆଲୋଚନା କରିବା ଏବଂ ବିଭ୍ରାନ୍ତି କରିବା ଓଡ଼ିଶାର ଜନସାଧାରଣଙ୍କୁ, ସତେ ଯେମିତି ତା ଭିତରୁ ସେମାନେ ରାଜନୈତିକ ଫାଇଦା ପାଇଯିବେ, ଏଇଭଳି ଏକ ମାନସିକତା ନେଇକି ବିଧାନସଭାକୁ ଆସୁଛନ୍ତି ଏବଂ ବିଧାନସଭାର ସମୟକୁ ମଧ୍ୟ ନଷ୍ଟ କରୁଛନ୍ତି। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଗୋଟିଏ ଟପିକ୍ ଉପରେ ଆଡଜର୍ନମେଣ୍ଟ ମୋସନ ଆଣନ୍ତି, କିନ୍ତୁ ଆଲୋଚନାର ଦିଗ କୁଆଡ଼େ କୁଆଡ଼େ ଯାଏ ସେ କଥା ସେମାନଙ୍କୁ ଜଣା ନଥାଏ। ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ ଉପରେ ଆଲୋଚନା ଆଣନ୍ତି, କିନ୍ତୁ ସେ ଆଲୋଚନା କେଉଁଠି ଥିବ, ସେ ଆଲୋଚନା ନେଇକି ଆଉ କେଉଁଠି ପହଞ୍ଚିବନି, ତାର ଠିକ୍ ଠିକଣା ନାହିଁ। ହିମାଳୟ ଆଲୋଚନା କଲାବେଳକୁ କନ୍ୟାକୁମାରୀ ଠିକ୍ ଲଗେଇ ଦେଉଛନ୍ତି। ସତେ ଯେମିତି ଗୋଟେ ଗଳ୍ପ ଆମେ ପଢ଼ିଥିଲୁ, ଜଣେ ପିଲା ଗାଈର ଆତ୍ମକାହାଣୀ ପଢ଼ିକି ଆସିଥିଲା, କିନ୍ତୁ ସେଠି ନଈ ବଢ଼ିର ଦୃଶ୍ୟ ପଡ଼ିଗଲା। ସେ କ'ଣ କରିବ? ନଈ ବଢ଼ିର ଦୃଶ୍ୟ ପଡ଼ିଲା ବେଳେ ଲେଖିଲା ବେଳେ ସେ ଲେଖିଲା, ବର୍ଷା ଦିନ ଆସିଲା, ବର୍ଷା ଜୋର ହେଲା, ନଈନାଳ ପୂର୍ଣ୍ଣ ହେଇଗଲା, ପ୍ରଖର ସ୍ରୋତ ଆସିଲା, ଗଛପତ୍ର ଭାସିଗଲେ, କେତେ ଜୀବଜନ୍ତୁ ଭାସିଗଲେ, ତନ୍ମଧ୍ୟରେ ଗାଈଟିଏ ଭାସିଗଲା। ଗାଈର ଆତ୍ମକାହାଣୀ ମନେ ପଡ଼ିଗଲା, ଗାଈର ଆତ୍ମକାହାଣୀ ଲେଖିବା ଆରମ୍ଭ ହେଇଗଲା। ମୁଁ ଗୋଟିଏ ଗାଈ, ମୋର ଦୁଇଟି ଶିଙ୍ଘ, ଚାରୋଟି ଗୋଡ଼, ଗୋଟେ ଲାଞ୍ଜ, ଏମିତି ଲେଖିଲେ। ଯେଉଁ ଗୋବିନ୍ଦ ସାହୁ ଜଣେ ଜଘନ୍ୟ ହତ୍ୟାକାରୀ, ଯାହାକୁ ସେମାନେ କହୁଥିଲେ ଫାଶୀ ଦିଆଯାଉ ଏବଂ ତାର କଷ୍ଟୋଡ଼ିଆଲ ଡେଥ୍ ହେଲା, ସେ ସମ୍ପର୍କରେ ଆଲୋଚନା କରିବା କଥା, ତାକୁ ଛାଡ଼ିକି ଓଡ଼ିଶାର କେଉଁଠି କ'ଣ ହେଇଛି, କେବେ ହେଇଛି, କେମିତି ହେଇଛି, ତାକୁ ଗୋଟେ କୋର୍ଟ ରୁମ୍ ବନେଇ ସାରିଲେଣି। ନା ତଥ୍ୟ ଅଛି ନା ସତ୍ୟ ଅଛି, କେବଳ ସତ୍ୟର ଅପଳାପ ଅଛି ଏବଂ ତାକୁ ନେଇକି ଦିନ ତମାମ ଆଲୋଚନା କରୁଛନ୍ତି। 4.5 କୋଟି ଜନସାଧାରଣଙ୍କର ମୁଖ୍ୟ ସମସ୍ୟା ଯାହା ସବୁ ଅଛି, ଯାହା ବର୍ତ୍ତମାନର ରିସେଣ୍ଟ ଟପିକ୍, ଅର୍ଜେଣ୍ଟ ମ୍ୟାଟର, ତାକୁ ଛାଡ଼ିକରି ଏହା ପଛରେ ପଡ଼ିଛନ୍ତି। ସେ ଗୋବିନ୍ଦ ଗୋବିନ୍ଦ ଭଜୁଛନ୍ତି। ଗୋବିନ୍ଦ ଗୋବିନ୍ଦ ଭଜିବାର କାରଣ ହେଉଛି, ଯେଉଁ ଗୋବିନ୍ଦ ଦିନେ ଏତେ ବଡ଼ ଜଘନ୍ୟ ହତ୍ୟାକାରୀ ଥିଲା ସେମାନଙ୍କ ଆଖିରେ, ଆଜି ତାଙ୍କ ପାଇଁ ସେ ଗୋଟେ ମୁଦ୍ଦା ପାଲଟିଛନ୍ତି। ତାକୁ ଧରିକିରି ସେ ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛନ୍ତି। ଏଇ ଯେଉଁ ହୀନ ମାନସିକତା, ସେ ମାନସିକତା ପ୍ରତ୍ୟାହାର କରନ୍ତୁ। ଏବଂ ଶେଷରେ ଆଉ ଗୋଟେ କଥା କହୁଛି, ଆଜି ମୁଲତବୀ ପ୍ରସ୍ତାବରେ ସେ ଗୋବିନ୍ଦ ସାହୁର ଆଣିଥିଲେ। ଏଠି କଷ୍ଟୋଡ଼ିଆଲ ଡେଥ୍ ଭାରତବର୍ଷରେ ଯେଉଁଠି ହେବ, ସିଆରପିସିର 176 ଧାରାରେ ତାକୁ ନିୟର ବାଇ ଯେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଥିବେ, ନିୟର ବାଇ ମାଜିଷ୍ଟ୍ରେଟ୍ ତାକୁ ସେ ମଧ୍ୟ ଇନକ୍ୱାରି କରନ୍ତି। ତାହେଲେ ସେମାନଙ୍କର କୋର୍ଟ ଉପରେ ମଧ୍ୟ ଭରସା ନାହିଁ। ପୋଲିସର ବିଫଳତା କଥା କୁହନ୍ତୁ, ସେ ଆମର କିଛି କହିବା ନାହିଁ, ବିରୋଧୀ ଦଳ କହିବେ। କିନ୍ତୁ ଯେଉଁଟା କଷ୍ଟୋଡ଼ିଆଲ ଡେଥ୍ ସିଆରପିସିର 176 ଧାରାରେ ଯେଉଁଟାକୁ ନିୟର ବାଇ ମାଜିଷ୍ଟ୍ରେଟ୍ ତାକୁ ତଦନ୍ତ କରନ୍ତି ଏବଂ ମାଜିଷ୍ଟ୍ରେଟଙ୍କୁ ଯଦି ସେ କହିବେ ଯେ ସେଠି ତଦନ୍ତ ଠିକରେ ହେଇପାରୁନି, ତାଠୁ ଭଳି ବଡ଼ ଦୁର୍ଭାଗ୍ୟର କଥା କ'ଣ ଅଛି? ଭୋଟ ରାଜନୀତି କର, ଆମର ମନା ନାହିଁ, କିନ୍ତୁ ଏତେ ବିକଳ ହେଉଛ କାହିଁକି, ସେଇଥିପାଇଁ ମୋତେ ଟିକେ ଭଲ ଲାଗୁନି। ଆଉ ଓଡ଼ିଶାବାସୀ ଏଇଭଳିଆ ମାନସିକତାକୁ ସବୁବେଳେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ଭାବୁଛନ୍ତି ଗୋବିନ୍ଦ ତାଙ୍କର ପୋଷ୍ଟର ହେବ, ଜଘନ୍ୟ ହତ୍ୟାକାରୀ। ସେ ଗୋବିନ୍ଦ ହତ୍ୟାକାରୀର ପୋଷ୍ଟର ଧରିକି ବୁଲିବାକୁ ବର୍ତ୍ତମାନ ମାନସିକ ସ୍ତରରେ ପ୍ରସ୍ତୁତ ହେଇଗଲେଣି। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।